ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଷ୍ଟେୟାରକେସ୍ର ଲେବୁଲ୍ କେମିତି ବାହାର କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଆପଣଙ୍କର ଲ୍ୟାଣ୍ଡିଂରେ ମସଲା ଆସିବ, ସେଇ ହିସାବରେ ଆମେ ଲେବୁଲକୁ ଟ୍ରାନ୍ସଫର କରିନେଲୁ। ଲେବୁଲ୍ ଟ୍ରାନ୍ସଫର କରିନେଲା ପରେ ଫ୍ଲୋର ଲେବୁଲରୁ ମାପ ନିଆଯିବ, କେତେ ମାପ ମିଳୁଛି। ଦେଖନ୍ତୁ, ଏଠି 1525 mm ଆମକୁ ମିଳୁଛି। ତେଣୁ 1525 mm ଏଠି କେତେଟା ଆପଣଙ୍କର ଷ୍ଟେପ୍ ଅଛି ବା ରାଇଜର କେତେଟା ଅଛି? ଏଠି ଦେଖନ୍ତୁ, ନଅଟା ରାଇଜର ଆମ ପାଖରେ ଅଛି। ନଅଟା ରାଇଜର ଆମେ ନଅରେ ତାକୁ ଡିଭାଇଡ୍ କରିଦେଲୁ, ନଅରେ ହରିଦେଲୁ, ଆମକୁ ମିଳିଲା 170 mm। ତା ଦେହରୁ 16 mm ମାଇନସ୍ ହେବ, କାରଣ ଆମେ ଯେଉଁ ପଥର ବା ଗ୍ରାନାଇଟ୍ ୟୁଜ୍ କରିବୁ, ତାର ଥିକନେସ୍ ହେଉଛି 16 mm। ଦେଖନ୍ତୁ, ପଥର ତ ବରାବର ପରଫେକ୍ଟ ଆସେନି, ତଥାପି ଆଭରେଜ ମାପ ଆମେ 16 mm ନେଇଗଲୁ। ସେଥିରେ ରହିଲା 154 mm। 154 ଏମ୍ଏମ୍ର ଆମେ ରାଇଜର କଟିଂ କରିନେଲୁ ଫର୍ମା ବନେଇକି। ଦେଖନ୍ତୁ, ଏଠି ଆମେ ଫର୍ମା ବନେଇକି 154 ଏମ୍ଏମ୍ର ରାଇଜର କଟିଂ କରିନେଲୁ। ବର୍ତ୍ତମାନ ସିଡ଼ିକୁ ଆମେ ପାଣିରେ ଓଦା କରିଦେବୁ। ଶୁଖିଲାରେ କେବେ ବି କାମ କରିବା ଠିକ୍ ନୁହେଁ। ତେଣୁ ଆମେ ବର୍ତ୍ତମାନ ସିଡ଼ିଟିକୁ ଓଦା କରିନେଉଛୁ ପାଣି ପକାଇ। ବର୍ତ୍ତମାନ ଏହାପରେ ସିମେଣ୍ଟ ଘୋଳା ମରା ହେଉଛି। ଯେତିକି ଲଗେଇବେ, ଗୋଟେ ଗୋଟେ କିମ୍ବା ଦୁଇ ଦୁଇଟା ଷ୍ଟେପ୍ରେ ସିମେଣ୍ଟ ଘୋଳା ମାରିବେ, କାରଣ ଆଗକୁ ମାରିଲେ ଶୁଖିଯିବ, ଯେହେତୁ ଢଳେଇ ବହୁତ ଜଲ୍ଦି ପାଣି ଟାଣିବ। ବର୍ତ୍ତମାନ ଆମେ ଟାଇଲ୍ସ ଲଗେଇବୁ ରାଇଜରରେ। ୟା ପଛପଟରେ ଆଡ଼େସିଭ୍ ଲଗେଇ ବର୍ତ୍ତମାନ ଫାଷ୍ଟ ରାଇଜର ଆମେ ଲଗେଇଲୁ। ପ୍ରଥମ ଷ୍ଟେପ୍ଟି ଆପଣ ଯଦି ଠିକ୍ରେ ଲଗେଇବେ, ତେବେ ଆପଣଙ୍କର ସବୁ ଷ୍ଟେପ୍ ଠିକ୍ରେ ହିଁ ଚାଲିବ। ବର୍ତ୍ତମାନ ପ୍ରଥମ ଷ୍ଟେପ୍ ଦେଖନ୍ତୁ କେମିତି ଲେବୁଲ୍ ହେଉଛି। ଆପଣଙ୍କୁ ସାଇଡ଼୍ରେ ମଧ୍ୟ ସୂତା କେମିତି ବନ୍ଧାଯାଏ, ମୁଁ ଆପଣମାନଙ୍କୁ ଆଗକୁ କହିବି ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁ ସାଇଡ଼୍ରେ ଆମେ ମସଲା ଭରୁଛୁ, ଏଥିରେ କିଛି ପାଣି ବା ସିମେଣ୍ଟ ଘୋଳା ଦେଉଛୁ, କାରଣ ଯଦି ଶୁଖିଲା ମସଲାକୁ ସାଇଡ଼୍ରେ ଭରାଯାଏ, ତେବେ ଏଇଟା ଠିକ୍ରେ ଟାଇଟ୍ ହେବ ନାହିଁ, ଢିଲା ରହିବ ଏବଂ ସାଉଣ୍ଡ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମସଲାକୁ ମୁଁ ଖେଳେଇ ନେଲି, ସାଇଜ୍ କରିନେଲି। ସିଡ଼ିରେ କେବେ ବି ସ୍ଲୋପ୍ ଦେବା କଥା ନୁହଁ, କାରଣ ସ୍ଲୋପ୍ ଦେଲେ ଆପଣଙ୍କର ଗୋଡ଼ ଖସିବ। ମୁଁ କେବେ ବି ରେକମେଣ୍ଡ କରେ ନାହିଁ କି ସିଡ଼ିରେ ଆପଣ ସ୍ଲୋପ୍ ଦିଅନ୍ତୁ। ସିଡ଼ିକୁ ଆପଣ ସବୁବେଳେ ଜିରୋ ଲେବୁଲରେ ଲଗାନ୍ତୁ କିମ୍ବା ରାଇଜର ପଟ ପଛ ଆଡ଼କୁ ସ୍ଲୋପ୍ ଦିଅନ୍ତୁ, କିନ୍ତୁ ସାମ୍ନା ପଟକୁ କେବେ ବି ସ୍ଲୋପ୍ ଦିଅନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମ ଯେଉଁ ରାଇଜର ଲାଗିଲା, ଏହାର ଲେବୁଲ ଠିକ୍ କରିନେବେ। ଏଇଟା ଯଦି ବେଣ୍ଡ ରହିବ, ବଙ୍କା ରହିବ, ସବୁ ଷ୍ଟେପ୍ ଆପଣଙ୍କର ବଙ୍କା ହେଇକି ଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟାକୁ ଲେବୁଲ କରିବା ପାଇଁ ମୁଁ ଏଭଳି ଭାବରେ ଲେବୁଲ କରିନେଉଛି। ମସଲା ଦୁଇ ପଟେ ଦୁଇଟା ଲେବୁଲରେ ମାର୍କିଂ ମାରି ମୁଁ ବର୍ତ୍ତମାନ ଏଟାକୁ ଲେବୁଲ କରିବି। ଲେବୁଲ କଲା ପରେ ଆପଣଙ୍କୁ ଦେଖେଇବି ନେକ୍ସଟ ପ୍ରୋସେସ୍ କ'ଣ ରହୁଛି, କେମିତି ଲଗା ହେଉଛି। ଭିଡ଼ିଓକୁ ଧ୍ୟାନ ଦେଖନ୍ତୁ ଏବଂ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇବି ଏହାର ଫାଇନାଲ ଲୁକ୍ ଏବଂ ରେଟ୍ ବିଷୟରେ କହିବି। ଏଠି ଯେଉଁ ପଥର ଆମେ ବ୍ୟବହାର କରିଛୁ, ଏହାର ରେଟ୍ କେତେ ରହିଛି, ଟାଇଲ୍ସର ରେଟ୍ କେତେ ରହିଛି, ଫିଟିଂ ଚାର୍ଜ କେତେ ରହିଛି, ପୁରା ପ୍ରୋସେସକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଟାକୁ ଲେବୁଲ କରିନେଲୁ। ବର୍ତ୍ତମାନ ମସଲାଟାକୁ ଲେବୁଲ କରିନେଲୁ। ମସଲାଟାକୁ ଲେବୁଲ କରିନେଲା ପରେ ଆପଣଙ୍କୁ ବର୍ତ୍ତମାନ ଯେଉଁ ଆପଣ ରାଇଜର କାଟିକି ରଖିଛୁ, ଆମେ ଆଗରୁ ଷ୍ଟେପ୍ କାଟିକି ରଖିଛୁ ମୋଲ୍ଡିଂ କରିକି। ଏଠି ଆମେ ଫୁଲ୍ ରାଉଣ୍ଡ ମୋଲ୍ଡିଂ କରିନୁ, ଏଇଟା ବକ୍ସ ଡିଜାଇନ ହେଇଛି, ଟେମ୍ପର ଦିଆହେଇଛି, ସ୍ଲୋପ୍ରେ ହେଇଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆଗକୁ ଦେଖେଇବି କେମିତି ଆମେ ଏଇଟାକୁ କରିଛୁ ମୋଲ୍ଡିଂ। ଏଣୁ ଲାଗିଗଲା ପରେ ଏହାର ଲୁକ୍ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଇଗଲା ମସଲା ଲେବୁଲ। ବର୍ତ୍ତମାନ ଏଠି ଆମେ ସୂତା ବାନ୍ଧିବୁ। କଞ୍ଚା କରିଦେଲୁ ମସଲାକୁ। ବର୍ତ୍ତମାନ ତାପରେ ଷ୍ଟେପଟା ରଖିକିରି ଆମେ ବର୍ତ୍ତମାନ ତାର 90 ଡିଗ୍ରୀ ଚେକ୍ କରିବୁ। ଯଦି ଏଇଟା ପ୍ରଥମ ଷ୍ଟେପଟା ଆପଣଙ୍କର 90 ଡିଗ୍ରୀରେ ବସିଗଲା, ତେବେ ବାକି ଯେତିକ ବି ଷ୍ଟେପ୍ ଲଗେଇବେ, ଆପଣଙ୍କୁ କିଛି ଅସୁବିଧା ହେବନି। ଯଦି ପ୍ରଥମ ଷ୍ଟେପଟା ଆପଣଙ୍କର ବଙ୍କା ଲାଗିଗଲା, ତେବେ ଆଗକୁ ଆପଣଙ୍କୁ ବହୁତ ଅସୁବିଧା ହେବ। ବହୁତ ମିସ୍ତ୍ରୀ ଆପଣ ଦେଖିଛନ୍ତି, ସିଡ଼ି ଲଗେଇ ସାରିଲା ପରେ ସାଇଡ଼୍ ମାର୍କିଂ କରି କଟିଂ କରନ୍ତି। ସେଇଟା ହେଉଛି ଭୁଲ ପ୍ରୋସେସ୍। ସାଇଡ଼୍ କେବେ ପଛରେ କଟାଯାଏ ନାହିଁ, ଆପଣ ପୁରା ସୂତାରେ ହିଁ ଲଗେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖୁଛି ଏ ସୂତାଟା ଠିକ୍ରେ ଲାଗିଛି କି ନାହିଁ, କେମିତି ଚେକ୍ କରିବେ। ଦେଖନ୍ତୁ, ଏଇଟା ହେଲା ଆମର ମଟାମ। ଦୁଇଟା ପଏଣ୍ଟରେ ଆପଣଙ୍କର ସୂତା ଆସିଯିବା ଦରକାର। ଯଦି ନ ଆସିଛି, ଆପଣ ଆଗ ଯେ ସୂତା ବାନ୍ଧିଛନ୍ତି ସେଠି ଆଗ ପଛ କଲେ। ବର୍ତ୍ତମାନ ମୁଁ ମୋ ହେଲ୍ପରକୁ ପଠାଇଲି ଏଟାକୁ ଆଡ଼ଜଷ୍ଟ କରିବା ପାଇଁ। ଦେଖନ୍ତୁ, ଏଟାକୁ ଆଡ଼ଜଷ୍ଟ, ପ୍ରଥମ ଷ୍ଟେପଟା ହିଁ ଆଡ଼ଜଷ୍ଟ ହେଇଗଲା। ଆପଣଙ୍କୁ ଯେତିକ ବି ଆଗକୁ ଷ୍ଟେପ୍ ଲାଗିବ, ସେଥିରେ କୌଣସି ବି ଭୁଲ ହେବ ନାହିଁ।
ଏଇଭଳି ଭାବରେ ମୁଁ ଗୋଟିଏ ଭିଡ଼ିଓ ଆପଣଙ୍କୁ ବର୍ତ୍ତମାନ ଠିକରେ ଦେଖେଇଲି। ଆଗକୁ ଆଉ ମୁଁ ଏ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିବି ଏବଂ ଯାହାଦ୍ୱାରା କି ଆପଣ ଜଲ୍ଦି ଜଲ୍ଦି ଦେଖିପାରିବେ କେମିତି ଲାଗୁଛି। ତାପରେ ଏହାର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ତେବେ ଏଠି ଯେଉଁ ପଥର ଆମେ ଗ୍ରାନାଇଟ୍ ବ୍ୟବହାର କରିଛୁ, କୁହନ୍ତି ପି ହ୍ୱାଇଟ୍, ବ୍ଲାକ୍ ଆଉ ହ୍ୱାଇଟ୍ର ସ୍ପଟ୍ ଅଛି ପଥର ଉପରେ। ଏହାର ପ୍ରାଇସ୍ ଆପଣମାନଙ୍କୁ ସ୍କୋୟାର ଫିଟ୍ 70ରୁ 80 ଟଙ୍କା। ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ ମଗାଉଛନ୍ତି, ତେବେ ଆହୁରି ବି କମ୍ରେ ମିଳିପାରିବ। ଆଉ ଏଠି ଯେଉଁ ଟାଇଲ୍ସ ଆମେ ୟୁଜ୍ କରିଛୁ, ଏଇଟା ହେଉଛି 4 ବାଇ 2ର white simple tiles, plain colour white, କୌଣସି ବି ପ୍ୟାଟର୍ନ ନାହିଁ ଏଥିରେ। ଏଇ ଟାଇଲ୍ସର ପ୍ରାଇସ୍ ରହିଛି 600 ଟଙ୍କା ପର୍ ବକ୍ସ, 4 2ର ନନ୍ ବ୍ରାଣ୍ଡେଡ଼ ଟାଇଲ୍ସ। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଧାରରେ ଆମେ ସିମେଣ୍ଟ କିମ୍ବା ଆମେ ତ ଏଠି ଆଡ଼ହେସିଭ୍ ୟୁଜ୍ କରୁଛୁ। ଆପଣ ଚାହିଁଲେ ଏଇ ଧାରରେ ଆପଣ ସିମେଣ୍ଟର ପେଷ୍ଟ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ସାଇଡ଼ଟା ଆସ ଏଇଟା କମଜୋର ହେବ ନାହିଁ ଆଉ ସାଉଣ୍ଡ ବି ଆସିବ ନାହିଁ, ଏଇଟା ବହୁତ ଷ୍ଟ୍ରଙ୍ଗ ରହିବ। ଏଇ ପ୍ରୋସେସଟାକୁ ନିହାତି କରିବେ। ଏଠି ସାମ୍ନାରେ ଆପଣ ସିମେଣ୍ଟ ପେଷ୍ଟ କିମ୍ବା ଆଡ଼ହେସିଭ୍ ନିଶ୍ଚୟ ଦେବେ, ଯାହାଦ୍ୱାରା କି ଆପଣଙ୍କର ସାମ୍ନା ଧାର ଫାଙ୍କା ରହିବାର ଚାନ୍ସ ହିଁ ରହିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଫାଇନାଲ ଷ୍ଟେପ୍ଟିକୁ ରଖିଦେଲି। ତେବେ ଏଠି ଆମର ରାଇଜର ଯେଉଁ ପଦାକୁ ବାହାରିବ ଯେତିକି, ଆମେ ଗୋଟେ ଫର୍ମା କରିକି ରଖିଛି ଟାଇଲ୍ସରେ କାଟିକି, ଯେଉଁଟାକି ମୁଁ ଆପଣମାନଙ୍କୁ ଚେକ୍ କରିବା ପାଇଁ ଏଠି ରଖିଛି, ଦେଖାଉଛି। ଏଇଟା ତିନି ସାଇଡ଼୍ରେ ମୁଁ ଚେକ୍ କରିବି, ଯାହାଦ୍ୱାରା କି ଆପଣଙ୍କୁ ପ୍ରତିଥର ଟେପ୍ର ଦରକାର ପଡ଼ିବ ନାହିଁ, ଟେପ୍ରେ ମାପିବା ଦରକାର ପଡ଼ିବ ନାହିଁ। ଆପଣ ଏଇ ଫର୍ମା ଗୋଟେ ବନେଇ ନେଲେ ଏଇ ଫର୍ମା ହିସାବରେ ଆପଣ ଲଗେଇ ଲଗେଇ ଚାଲିଯିବେ। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଷ୍ଟେପ୍। ବର୍ତ୍ତମାନ ଯେତିକି ହେବ ଆମର 10 ଇଞ୍ଚ ରହିଛି। ମୁଁ 10 ଇଞ୍ଚର ଗୋଟେ ମାର୍କିଂ କଲି ଦୁଇ ପଟ ସାଇଡ଼୍ରେ। ଦୁଇ ପଟ ସାଇଡ଼୍ରେ ମାର୍କିଂ କଲା ପରେ ଆପଣ ଏଠି ଇଟା ରଖିକି ରାଇଜର ରଖିପାରିବେ। ମୁଁ କିନ୍ତୁ ଏଠି କ'ଣ କରୁଛି ନା, ଟାଇଲ୍ସ, ୱାଲ୍ ଟାଇଲ୍ସର ଭଙ୍ଗା ଟାଇଲ୍ସର ଟୁକୁଡ଼ା ଥିଲା ମୋ ପାଖରେ। ବର୍ତ୍ତମାନ ମୁଁ ଏଇଟାକୁ ଫେଭିକ୍ୱିକ୍ରେ ଚିପକେଇ ଦେଉଛି ବା ଲଗେଇ ଦେଉଛି ଏଠି। ଲଗେଇଦେଲା ପରେ ଏଠି ଆପଣଙ୍କର ମାପ ଯେଉଁ ରହିଲା ଷ୍ଟେପ୍ର 10 ଇଞ୍ଚ ଆଉ ଆଙ୍ଗଲ ଯେଉଁ ରାଇଟ୍ 90 ଡିଗ୍ରୀ, ଏଥିରେ ଗୋଟେ ସୂତାର ବି ଫରକ ଆସିବ ନାହିଁ, କାରଣ ଏଇଟା ଅଠାରେ ପେଷ୍ଟ ହେଇଗଲା। ଏଟାରେ ଗୋଟେ ସୂତାର ବି ଫରକ ଆସିବ ନାହିଁ ଆଉ ମାପରେ ନା ଆଙ୍ଗଲରେ, ପୁରା ଏକଦମ ପରଫେକ୍ଟ 90 ଡିଗ୍ରୀ ରହିବ। ସାଥିରେ ଆପଣ ଚାହିଁଲେ ଇଟା ସପୋର୍ଟ ମଧ୍ୟ ତାକୁ ଦେଇପାରିବେ। ଇଟା ସପୋର୍ଟ ଖାଲି ଯଦି ଇଟା ସପୋର୍ଟରେ ଟାଇଲ୍ ଲଗାଉଛନ୍ତି, ତାହେଲେ ଘୁଞ୍ଚି ଯିବାର ଚାନ୍ସ ରହୁଛି, ବହୁତ ଚାନ୍ସ ରହୁଛି କି ଟିକେ ଏପଟ ସେପଟ ହେଇପାରିବ। ଏଥିରେ କିନ୍ତୁ ଆପଣଙ୍କର ବିଲକୁଲ ବି ଘୁଞ୍ଚିବ ନାହିଁ, ଗୋଟେ ସୂତାର ବି ଫରକ ଆସିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ କରି ଦେଖାଉଛି। ଏଠି ମୁଁ ଫିଟିଂ ଚାର୍ଜ ବିଷୟରେ ଆପଣଙ୍କୁ କହୁଛି। ଏଠି ଷ୍ଟେୟାର କେସ୍ରେ ଆପଣଙ୍କୁ ଗ୍ରାନାଇଟ୍ ଲଗାଇବା ପାଇଁ କେତେ କ'ଣ ଖର୍ଚ୍ଚ ଆସିବ। ଦେଖନ୍ତୁ, ଏଠି ଆମେ ଯେଉଁ ଫିଟିଂ ଚାର୍ଜ କରୁଛୁ, ଏଠି ଫିଟିଂ ଲଗାଇବା ପାଇଁ ଆପଣଙ୍କୁ ସିଡ଼ିରେ ଲଗାଇବା ପାଇଁ 40 ଟଙ୍କା ପର ସ୍କୋୟାର ଫିଟ୍ ନେଉଛୁ। ସିଡ଼ିରେ ଯେତିକ ବି ମାପ ହୁଏ, ସବୁ ରନିଂ ଫୁଟରେ, ରାଇଜର ଆଉ ଷ୍ଟେପ୍ ଦୁଇଟା ଯାକ। ଧରନ୍ତୁ ଆପଣଙ୍କର ଷ୍ଟେୟାର ପାହାଚର ଚଉଡ଼ା ରହିଛି 3 ଫୁଟ 3 ଇଞ୍ଚ କିମ୍ବା 3.5 ଫୁଟ ରହିଛି, ତାହେଲେ ଆପଣଙ୍କର ଷ୍ଟେପ୍ଟା ମଧ୍ୟ 3.5 ଫୁଟ ହିସାବ ହେବ, ପ୍ଲସ୍ ଯେଉଁ ରାଇଜର ଲାଗିଛି ସାଇଡ଼୍ରେ, ସିଏ ମଧ୍ୟ 3.5 ଫୁଟ ହିସାବ ହେବ। ଏଇଟା ସବୁ ରନିଂ ଫୁଟରେ ହିସାବ ହେବ। କେବଳ ଆପଣଙ୍କର ଲ୍ୟାଣ୍ଡିଂ ସ୍କୋୟାର ଫିଟ୍ରେ ହିସାବ ହେବ। ସାଇଡ଼୍ରେ ବର୍ଡ଼ର ଯେଉଁ ଲାଗିବ, ସେ ବି ସେଇ ରନିଂ ଫୁଟରେ ହିସାବ ହେବ। ସେଇ ହିସାବରେ ଆମର 40 ଟଙ୍କା ସ୍କୋୟାର ଫିଟ୍ ହିସାବରେ ଆମେ ଷ୍ଟେୟାର କେସ୍ର ମାପ ନେଉଛୁ। ଏବଂ ଏଠି ଯେଉଁ ମୋଲ୍ଡିଂ କରାହେଇଛି ସାଇଡ଼୍ରେ, ତିନି ସାଇଡ଼୍ରେ ମୋଲ୍ଡିଂ ଆପଣ ଦେଖିପାରୁଥିବେ, ତିନି ସାଇଡ଼୍ରେ ମୋଲ୍ଡିଂ ହେଇଛି। ଏ ମୋଲ୍ଡିଂର ପ୍ରାଇସ୍ ଯଦି ଆପଣ ଏଠି ତ ସିଙ୍ଗଲ ମୋଲ୍ଡିଂ ହେଇଛି, ଆପଣ ଡବଲ ମୋଲ୍ଡିଂ କିମ୍ବା ଟ୍ରିପଲ୍ ମୋଲ୍ଡିଂ ମଧ୍ୟ କରିପାରିବେ। ତେବେ ସିଙ୍ଗଲ ମୋଲ୍ଡିଂ ପାଇଁ ଆମେ 25 ଟଙ୍କା ନେଉଛୁ, ଡବଲ ମୋଲ୍ଡିଂ ପାଇଁ 30 ଟଙ୍କା ଏବଂ ଟ୍ରିପଲ୍ ମୋଲ୍ଡିଂ କଲେ ଆପଣଙ୍କୁ 35 ଟଙ୍କା ପର୍ ରନିଂ ଫୁଟ୍ ହିସାବରେ ପଡ଼ିବ। ବର୍ତ୍ତମାନର ରେଟ୍ କହୁଛି, ଆପଣ ଯଦି 6 ମାସ ବର୍ଷ ପରେ ଭିଡ଼ିଓ ଦେଖୁଛନ୍ତି, ତେବେ ହୁଏତ ଏଇ ରେଟ୍ ନଥିବ। ବର୍ତ୍ତମାନ ଯେଉଁ ରେଟ୍ ଆମେ ନେଉଛୁ, ସେଇ ହିସାବରେ ଆପଣଙ୍କୁ କହୁଛି। ତେବେ ସିଡ଼ି ଟୋଟାଲ ଆପଣଙ୍କର ଲାଗିଗଲା ପରେ ଏଇଭଳିଆ ମାପ ନିଆଯାଏ ବିଲ୍ ବନେଇବା ପାଇଁ। ଆଉ ଟାଇଲ୍ସ କଥା ଆପଣଙ୍କ ରେଟ୍ କହିଲି, ଗ୍ରାନାଇଟ୍ର ରେଟ୍ ମଧ୍ୟ ଆପଣମାନଙ୍କୁ କହିଲି। ଫିଟିଂ କେମିତି ହେଉଛି, ଏହାର ମଧ୍ୟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲ୍ ଲୁକ୍ ଆପଣମାନେ ଭିଡ଼ିଓର ଦେଖିଥିବେ ଷ୍ଟାର୍ଟିଂରେ ଏବଂ ଲାଷ୍ଟରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି।
ତେବେ ଏଥିରେ ବର୍ତ୍ତମାନ ସାଇଡ଼୍ର ବର୍ଡ଼ର ଲାଗିନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଥର ଦେଖେଇବି ସାଇଡ଼୍ର ବର୍ଡ଼ର କେମିତି ଆମେ ସିଙ୍ଗଲ ପିସ୍ରୁ କଟିଂ କରିକି ଲଗାଉଛୁ। ତେବେ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଯଦି କିଛି ଭୁଲ ରହୁଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ କହିବେ ଏବଂ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, କାରଣ ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ମୋ ସହିତ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋର ନମ୍ବର ଆପଣମାନଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଆପଣ ହ୍ୱାଟ୍ସଆପ୍ରେ ମୋ ସହ କଣ୍ଟାକ୍ଟ କରିପାରିବେ। ଓଡ଼ିଶାର ବିଭିନ୍ନ ଜାଗାରୁ ମୋତେ କଲ୍ ଆସୁଛି, କିନ୍ତୁ ସବୁ ଜାଗାରେ ଯାଇ କାମ କରିବା ସହଜ ନୁହେଁ। ବୋଧେ ଲୋକ ଭାବୁଛନ୍ତି ଏ ବହୁତ ବଡ଼ କଣ୍ଟ୍ରାକ୍ଟର। ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ କୌଣସି କଣ୍ଟ୍ରାକ୍ଟର ନୁହେଁ, ମୁଁ ଜଣେ ମିସ୍ତ୍ରୀ, ମୁଁ ନିଜେ କାମ କରେ। ତେବେ ଓଡ଼ିଶାର ସବୁ ଜାଗାରେ ମୁଁ ନିଜେ ଯାଇ ତ କାମ କରିପାରିବି ନାହିଁ, କାରଣ ଗୋଟେ ଲୋକ କେତେ ଜାଗାରେ ବି କାମ କରିପାରିବ? ବର୍ତ୍ତମାନ ଆମେ ଯେଉଁ ଜାଗାରେ ବି ରହୁଛୁ, ଆମ ଘର ଜଗତସିଂହପୁର ଜିଲ୍ଲା। ଆମେ ଜଗତସିଂହପୁର ଜିଲ୍ଲାର ଆଖପାଖରେ ଯାହା ବି କାମ ମିଳିଯାଏ ଆମେ କରୁ ଏବଂ ଏଠି ସଫିସିଏଣ୍ଟ କାମ ମଧ୍ୟ ମିଳୁଛି। ଫାଙ୍କା ରହିଲେ ଓଡ଼ିଶାର ଅନ୍ୟ କୌଣସି ଜାଗାକୁ ଯିବା ପାଇଁ କିଛି ଇଏ ନାହିଁ, କିନ୍ତୁ ବର୍ତ୍ତମାନ ଯେତିକି କାମ ଆସୁଛି ଆମେ ଯାଇପାରିବୁ ନାହିଁ। ବହୁତ ଲୋକ ଆମକୁ କଣ୍ଟାକ୍ଟ କରୁଛନ୍ତି, ବହୁତ ଓଡ଼ିଶାର ବିଭିନ୍ନ ଜାଗାରୁ କଲ୍ ଆସୁଛି। ଯଦି ଆପଣ କିଛି ଟାଇଲ୍ସ ଆଉ ଗ୍ରାନାଇଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ମୋତେ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆପଣଙ୍କୁ ଆଗକୁ ଛାଡ଼ିକି ଯାଉଛି କାମ, ଆପଣ ଦେଖନ୍ତୁ ଏବଂ ଲାଷ୍ଟରେ ଆପଣମାନେ ଦେଖିପାରିବେ ଶେଷରେ ଫାଇନାଲ୍ ଲୁକ୍।